ନମସ୍କାର, ଏ ସପ୍ତାହ ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଶେଷ ହୋଇଛି ଖଣ୍ଡଗିରି ଯାତ୍ରା ମହାସମର। ଦୀର୍ଘ 12 ଦିନ ଧରି ଏହି ଯାତ୍ରା ଯୁଦ୍ଧରେ କମ୍ପୁଥିଲା ଖଣ୍ଡଗିରି। ପ୍ରତି ରାତିରେ କଳାକାରଙ୍କ ଗଳାଫଟା ଡାଇଲଗ୍ ସାଙ୍ଗକୁ ନାଟକ ଉପଭୋଗ କରୁଥିଲେ ହଜାର ହଜାର ଯାତ୍ରାପ୍ରେମୀ। ସବୁଥର ଭଳି ଏଥର ମଧ୍ୟ ଖଣ୍ଡଗିରିରେ ଯାତ୍ରା ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥିଲେ ଦର୍ଶକ। ପ୍ରଥମ ପର୍ଯ୍ୟାୟରେ ଯାତ୍ରା ସିଂହବାହିନୀର ନାଟକ ତୁମ ବଜରଙ୍ଗୀ ଓ କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଦେଖିବାକୁ ଦର୍ଶକଙ୍କୁ ଖୁବ୍ କସରତ କରିବାକୁ ପଡ଼ିଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ରଙ୍ଗମହଲ ନାଟକ କଟି କଟି ଡବଲ କଟିକୁ ଖୁବ୍ ପସନ୍ଦ କରୁଥିଲେ ଯାତ୍ରାପ୍ରେମୀ। ଏସବୁ ଭିତରେ ତୁଳସୀ ଗଣନାଟ୍ୟର କଳାକାର ମାଲିକ ବିବାଦ ଯୋଗୁଁ ଯାତ୍ରା କମିଟିର କ୍ଷତି ଚର୍ଚ୍ଚା ଖୋରାକ ଯୋଗାଇଥିଲା। ଏସବୁ ଖବର ଉପରେ ନଜର ପକାଇବା, ତା ସହ କଥା ହେବା ଲୋକପ୍ରିୟ ଯାତ୍ରା ଅଭିନେତା ଗୌର ଦାସଙ୍କ ସହ, ଜାଣିବା ତାଙ୍କ ଲମ୍ବା ଅଭିନୟ ଜୀବନର କିଛି ଗୁମର କଥା। ତେବେ ଚାଲନ୍ତୁ ଯିବା ଏ ସପ୍ତାହର ଯାତ୍ରା ଖବର ଭିତରକୁ। ପୁଣି ଚର୍ଚ୍ଚାରେ ନାଣ୍ଡୁବାବୁ, ପୁଣି ଚର୍ଚ୍ଚାରେ ଅଭିନେତାଙ୍କ ଆଡ଼ଭାନ୍ସ ଡ୍ରାମା। ଗତଥର ଚର୍ଚ୍ଚାରେ ଥିଲେ ଅଭିନେତା ପୀୟୁଷ ତ୍ରିପାଠୀ, ଆଉ ଏଥର ଚର୍ଚ୍ଚାକୁ ଆସିଛନ୍ତି ଅଭିନେତା ସାଇ ସତ୍ୟଜିତ। ଏକାଧିକ ପାର୍ଟି ମାଲିକଙ୍କଠାରୁ ଆଡ଼ଭାନ୍ସ ନେଇ ଅଡ଼ୁଆରେ ପଡ଼ିଥିଲେ ପୀୟୁଷ। ଏବେ ଗୋଟିଏ ପାର୍ଟିରେ ଥାଇ ଅନ୍ୟ ପାର୍ଟିରୁ ଆଡ଼ଭାନ୍ସ ନେଇ ଅଡ଼ୁଆରେ ପଡ଼ିଛନ୍ତି ସାଇ। କଥା ଏମିତି ହୋଇଛି ଯେ ନାଟକ ଅଧାରୁ ମଞ୍ଚ ଛାଡ଼ିଛନ୍ତି ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲ। ପରସ୍ପର ବିରୁଦ୍ଧରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧର ଓରଫ ନାଣ୍ଡୁବାବୁ ଏବଂ ଅଭିନେତା ସାଇ। ସେପଟେ ଖଣ୍ଡଗିରିରେ ପ୍ରବଳ କ୍ଷତି ସହିଥିବାରୁ ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁ ଓ ଅଭିନେତା ସାଇ ଅଭିନେତ୍ରୀ ପାୟଲଙ୍କ ବିରୁଦ୍ଧରେ ଥାନାରେ ଫେରାଦ ହୋଇଛନ୍ତି ଯାତ୍ରା କମିଟି।
ଖଣ୍ଡଗିରି ଯାତ୍ରାରେ ତୁଳସୀ ମଞ୍ଚରେ ଚାଲିଥିଲା ନାଟକ ଏଇ ବୋଧେ ଶେଷ ଦେଖା। ନାଟକରେ ନେଗେଟିଭ୍ ରୋଲ୍ରେ ଅଭିନୟ କରୁଥିଲେ ଅଭିନେତା ସାଇ। ହାତରେ ସାପ ଧରି ଅଭିନୟ କରୁଥିବା ସାଇଙ୍କୁ ନେଇ ଖୁବ୍ ଚର୍ଚ୍ଚା ସାଉଁଟିଥିଲା ନାଟକ। ହେଲେ ନାଟକ ମଝିରେ ସମସ୍ତଙ୍କ ଆଗୋଚରରେ ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କୁ ଅଭିନେତା ସାଇ କହିଦେଇଥିଲେ ଏଇ ବୋଧେ ଶେଷ ଦେଖା। ଯାହାକୁ ନେଇ ତୁଳସୀ ଗ୍ରୀନ୍ ରୁମ୍ ଭିତରେ ବହିଥିଲା ଝଡ଼। ସାଇଙ୍କୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍।
ସିଧା ଯିବ, ଭଲ କହିବ, ଟଙ୍କା ଦିଆହେଇଛି, ଆମ ପାର୍ଟି ରହିବ। ଆଉ ତତେ କହିଦେଲୁ, ଆଜି ପରଠୁ ଜୀବନ କେବେ ତୁଳସୀ ଗଣନାଟ୍ୟରେ ହାତ ମାରିବୁନୁ।
ମାଲିକ, ଆପଣ କଥା ହେଇଯିବେ ବାବୁ।
ନା, ମୁଁ କଥା ହେବିନି। ମୁଁ
ଆଉ କାହା ମାଧ୍ୟମରେ?
ନା, କିଛି ହବନି। ସିଧା ତୁ କରିବୁ, ସେ କଥା ହେବେ। ଭଲ ହବନି, ମାଡ଼ ହବ ତାକୁ। ସିଧା କଥା।
ସେ କଥାରେ ଆପଣ ବୁଝିବେ।
ଏଭଳି ଧମକ ଅଭିନେତା ସାଇଙ୍କ ବିପି ବଢ଼ାଇ ଦେଇଥିଲା। ମଞ୍ଚରେ ଅଭିନୟ କରୁ କରୁ ନାଟକର ଶେଷ ପର୍ଯ୍ୟାୟରେ ଅଚେତ ହୋଇଯାଇଥିଲେ ସାଇ। ଆଉ ସେଇଠୁ ସିଧା ହସ୍ପିଟାଲ ଯାଇଥିଲେ। ଚର୍ଚ୍ଚା ହେଲା, ଅଭିନୟ କରୁ କରୁ ମଞ୍ଚରେ ପଡ଼ିଗଲେ ଅଭିନେତା ସାଇ ସତ୍ୟଜିତ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ରାତି ପାହି ସକାଳ ହେଲା ବେଳକୁ ସାମ୍ନାକୁ ଆସିଲା ଶେଷ ଦେଖା ନାଟକର ସତ। ଆଉ ଜମିଲା ନାଣ୍ଡୁ ସାଇ ବାଦିପାଲା। ଏବେ ଟିକେ ଏହି ବାଦିପାଲାର ଫ୍ଲାସ୍ ବ୍ୟାକ୍କୁ ଯିବା। ଜାନୁଆରୀ 31ରୁ ଖଣ୍ଡଗିରିରେ ଆରମ୍ଭ ହୋଇଥିଲା ତୁଳସୀ ଗଣନାଟ୍ୟର ନାଟକ ଏଇ ବୋଧେ ଶେଷ ଦେଖା। ପ୍ରଥମରୁ ଠିକ୍ଠାକ୍ ଚାଲିଥିଲା। ନାଟକରେ ନେଗେଟିଭ୍ ରୋଲ୍ କରୁଥିବା ସାଇ ସତ୍ୟଜିତଙ୍କ ଅଭିନୟ ଦେଖିବାକୁ ପ୍ରତିଦିନ ଜମୁଥିଲା ଦର୍ଶକଙ୍କ ଭିଡ଼। ମଞ୍ଚରେ ବଲ୍ ପାଇଥନ୍ ସାପକୁ ଧରି ଅଭିନୟ କରୁଥିଲେ ସାଇ। ତେବେ ଗତ 2 ତାରିଖରେ ଯାତ୍ରା ତୁଳସୀ ଏବଂ ଅଭିନେତା ସାଇଙ୍କୁ ଲାଗିଥିଲା ପ୍ରଥମ ଝଟକା, ଯେତେବେଳେ ମଞ୍ଚରେ ସାଇଙ୍କ ସାପ ପ୍ରଦର୍ଶନ ଉପରେ ରୋକ ଲଗାଇଥିଲା ବନ ବିଭାଗ। ଏମିତିକି ଯାତ୍ରା ପାର୍ଟି ମ୍ୟାନେଜର ଓ ଅଭିନେତା ସାଇଙ୍କୁ ଭୁବନେଶ୍ୱର ରେଞ୍ଜ ଅଫିସ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ପରଦିନ ଅର୍ଥାତ୍ 3 ତାରିଖରେ ଉଭୟ ଭୁବନେଶ୍ୱର ରେଞ୍ଜ ଅଫିସରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ଆଉ 3 ତାରିଖ ରାତିରୁ ସାଇ ଆଉ ମଞ୍ଚକୁ ସାପ ଆଣି ଆସିଲେନି କି ଦର୍ଶକ ସାଇଙ୍କ ହାତରେ ସାପ ଦେଖିବାକୁ ପାଇଲେ ନାହିଁ। 5 ତାରିଖ ରାତିରେ ନାଟକର ଶେଷ ପର୍ଯ୍ୟାୟରେ ମଞ୍ଚରେ ଅଭିନୟ କରୁ କରୁ ଅଚେତ ହୋଇ ପଡ଼ିଗଲେ ଅଭିନେତା ସାଇ। 6 ତାରିଖରେ ସାମ୍ନାକୁ ଆସିଲେ ଅଭିନେତା ସାଇଙ୍କ ମା। ତାଙ୍କ ପୁଅକୁ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ବାଲିପାଟଣା ଥାନାରେ ଅଭିଯୋଗ କଲେ।
ତାକୁ କିଛି ପବ୍ଲିକ ଆଉ କିଛି ଆର୍ଟିଷ୍ଟ ମାନେ ନେଇକି ତାକୁ ହସ୍ପିଟାଲାଇଜ୍ କରିଥିଲେ। ଏ କଥା ବି ଆମକୁ ବି କିଛି ଯାତ୍ରା ପାର୍ଟି ତରଫରୁ ବି ମଧ୍ୟ କିଛି କୌଣସି ସୂଚନା ଦିଆଯାଇନଥିଲା ଆମ ପୁଅର ଦେହ ଖରାପ। କିନ୍ତୁ ଆମେ ଆଜି ନ୍ୟୁଜ୍ରୁ ଶୁଣିଲା ପରେ ସକାଳୁ ଆମେ ଯାଇକି ପୁଅକୁ ଖଣ୍ଡଗିରିରୁ ଧରିକି ଆସିଲୁ। ସିଏ ଯାହା ଖାଲି ମୋତେ କହିଲା, ବୋଉ, ମାନେ 5-6 ଦିନ ହେଲାଣି ମୋତେ ଏଇ ଟାଇପ୍ର କରୁଛନ୍ତି। ମୁଁ ତାକୁ କହିଲି, ବା ଧନ, କାହିଁ କରୁଛୁ? ସେ କିଛି କହିପାରୁନି, ଖାଲି କାନ୍ଦୁଛି। ଧମକ ଦେଉଛନ୍ତି ତାକୁ, ଜୀବନରୁ ମାରିଦେବୁ, ଉଠେଇ ନେବୁ, ତୋତେ ଯାତ୍ରା ମଞ୍ଚରେ ଯାତ୍ରା କରେଇ ଦେବୁନି, ଚଢ଼େଇ ଦେବୁନି, ତୁ ଦେଖିନେବୁ ଆମେ କେମିତିଆ ଲୋକ।
ଅଭିନେତା ସାଇ ମାଙ୍କର ଏଭଳି ଅଭିଯୋଗ ପରେ ଖୋଲିଥିଲା ଶେଷ ଦେଖା ଏପିସୋଡର ପୁରା ଗୁମର। ପରେ ପରେ ନିଜେ ଅଭିନେତା ସାଇ ସତ୍ୟଜିତ ମଧ୍ୟ ଖଣ୍ଡଗିରି ଥାନାକୁ ଆସି ତାଙ୍କୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ କଲେ।
ତୁଳସୀ ମାଲିକ ନାଣ୍ଡୁ ବାବୁ ପରୋକ୍ଷରେ କିଛି ଲୋକଙ୍କୁ ଲଗାଇ ତାଙ୍କୁ ଧମକ ଦେଉଥିବା ଅଭିଯୋଗ କରିଥିଲେ। ଯେହେତୁ ସେ ଆଗାମୀ ବର୍ଷ ପାଇଁ ଯାତ୍ରା ସୂର୍ଯ୍ୟ ମନ୍ଦିରକୁ ଯିବା ଲାଗି ଚୁକ୍ତି କରିଛନ୍ତି, ଆଉ ସେଥିପାଇଁ ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁଙ୍କଠାରୁ ଆଡଭାନ୍ସ ନେଇସାରିଛନ୍ତି, ତେଣୁ ନାଣ୍ଡୁ ବାବୁଙ୍କ ପକ୍ଷରୁ ତାଙ୍କୁ ଏଭଳି ଟର୍ଚର କରାଯାଉଥିବା ସେ ଅଭିଯୋଗ କରିଥିଲେ।
ମୋତେ କିଛି ହାରାସ କରାଉଥିଲେ କିଛି ଲୋକ, ତ ସେଥିଲାଗି କମ୍ପ୍ଲେନ୍ କରିବା ଲାଗି ଆସିଥିଲି।
କିଏ ହାରାସ କରୁଥିଲେ?
ମୋର ଯିଏ ଓନର୍ ଅଛନ୍ତି ନାଣ୍ଡୁ ବାବୁ, ବାବୁ ପର୍ସନାଲ କିଛି ନ କରିଲେ ବି ବାବୁ ଯାଉ ଯେଉଁମାନଙ୍କୁ କହିକି କରାଉଥିଲେ ସେମାନଙ୍କ ଦ୍ୱାରା ଆସେ ଯେ ଆମ ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହେବ, ଇଏ କରିବୁ ସିଏ କରିବୁ, ଚଢ଼େଇ ଦେବୁନି, ଏଇସବୁ ଜିନିଷ।
ଆପଣ ରହିବେନି ବୋଲି ସେମାନେ କାହିଁ ଭାବିଲେ?
ମୁଁ କହିଥିଲି ନା ରହିବିନି ବୋଲି।
ଆପଣ ତ କିଛି ଦିନ ପୂର୍ବରୁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଗତ ଆସନ୍ତା ବର୍ଷ ପର୍ଯ୍ୟନ୍ତ ମଧ୍ୟ ତୁଳସୀରେ ରହିବେ ବୋଲି ଷ୍ଟେଟମେଣ୍ଟ ଦେଇଥିଲେ।
ସେଟା ଗୋଟେ ବାଧ୍ୟତାମୂଳକ ଥିଲା।
ସାଇଙ୍କ ଏଭଳି ଅଭିଯୋଗର କିଛି ଘଣ୍ଟା ନ ପୂରୁଣୁ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ସେ ମଧ୍ୟ ଅଭିନେତା ସାଇଙ୍କ ବିରୁଦ୍ଧରେ ଆଣିଥିଲେ ଅଭିଯୋଗ। କହିଥିଲେ, ଅନ୍ୟ ପାର୍ଟିରୁ ଟଙ୍କା ନେଇ ସାଇ ମୋ ପାର୍ଟି ଛାଡ଼ିବାକୁ ଏଭଳି ଅଭିନୟ କରୁଛି, ମୋଠାରୁ ଟଙ୍କା ନେଇ ଅନ୍ୟ ପାର୍ଟିକୁ ଯିବା ପାଇଁ ସେ କିଭଳି ପ୍ଲାନ୍ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସାଇଙ୍କ ନାଁରେ କେସ୍ କରିବେ ବୋଲି କହିଥିଲେ ନାଣ୍ଡୁବାବୁ।
ତମ ପୁଅ ଦବ ବାପା ନାଁରେ କେସ୍ କୋଉଠି ଶୁଣିଛନ୍ତି? ଏଇଟା କାହାକୁ ତାକୁ କ'ଣ କୁହାଯାଏ କହିଲ? କ'ଣ କୁହାଯାଏ? ବେମୁରୁବିଆ କୁହାଯାଏ। ମୋ ପାଖରେ ଚାକିରି କରିଛି, ମୋତେ ଜଣେଇବ। ଥାନା ଗଲେ ଥାନା କ'ଣ ଥାନା ମୋତେ ବୁଝେଇଲେ ଟିକେ। ଥାନା ଗଲେ କ'ଣ ହେଇଯାଇଛି ଏମିତି ଗୋଟା? ସେଠି କ୍ୟାମେରା ଲାଗିଛି ନାଇଁ ପେଣ୍ଡାଲରେ କ'ଣ ହେଲା ସେଠି? ଅଲଗା ପାର୍ଟି ଯିବା ପାଇଁ ଗୋଟେ ପ୍ଲାନିଂ।
ଏସବୁ ଭିତରେ 6 ତାରିଖ ରାତିରେ ଆଉ ତୁଳସୀ ମଞ୍ଚକୁ ଚଢ଼ିଲେନି ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲ। ସେମାନଙ୍କ ଅଭିନୟ ଦେଖିବାକୁ ଟିକେଟ୍ କାଟି ଆସିଥିବା ଦର୍ଶକ ହୋହଲ୍ଲା କରିଥିଲେ। ସାଇ ପାୟଲଙ୍କ ସ୍ଥାନରେ ଅନ୍ୟ କଳାକାର ଅଭିନୟ କରିଥିଲେ ବି ଦର୍ଶକଙ୍କୁ ଏହା ସନ୍ତୁଷ୍ଟ କରିପାରିନଥିଲା। ଅପେରା ତୁଳସୀ ପାର୍ଟିରେ ମାଲିକ କଳାକାରଙ୍କ କଳି ଭିତରେ ବଳି ପଡ଼ିଛି ଯାତ୍ରା କମିଟି ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ। କମିଟିର ପ୍ରବଳ କ୍ଷତି ହୋଇଥିବାରୁ ସେମାନେ ଏବେ ପାର୍ଟି ମାଲିକ ନାଣ୍ଡୁବାବୁ, ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହାସହ ସେମାନଙ୍କ ବାରଣ ସତ୍ତ୍ୱେ ସାଇ ମଞ୍ଚକୁ ସାପ ଆଣିଥିବାରୁ ଭୁବନେଶ୍ୱର ପାତ୍ରପଡ଼ା ରେଞ୍ଜ ଅଫିସରେ ମଧ୍ୟ ସାଇଙ୍କ ବିରୋଧରେ ଅଭିଯୋଗ କରିଛି ଯାତ୍ରା କମିଟି।
ଏଫଆଇଆର ରହିଛି। ସେ ଗତକାଲି ଯେଉଁ ସାଇ ଆମର ଆମକୁ ଧୋକା ଦେଲେ, ଏତେ ଦର୍ଶକମାନଙ୍କ ମନକୁ ଆଘାତ ଦେଲେ, ସେଥିପାଇଁ ସେ ବାବଦରେ ଲେଖା ହେଇଛି। ଏବଂ ଯେଉଁ ସାପ ସେ ଗୋଳଉଛନ୍ତି ସେ ବାବଦରେ ମଧ୍ୟ ଆମେ ଯେଉଁ ଫରେଷ୍ଟର ନିୟମ ଅନୁସାରେ ଯେଉଁଟା ଅସୁବିଧା ହେଉଛି ସେଇଟାକୁ ମଧ୍ୟ ଆମେ ତା ବିଷୟରେ ମଧ୍ୟ ଅବଗତ କରାଯାଇଛି ଏବଂ ଫଟୋ ସହ ଆମ ଆଡିସନାଲ ଆଇଆଇସିଙ୍କୁ ଦିଆଯାଇଛି।
ଆମର ଅନୁମାନ ରହିଲା, ଯେହେତୁ ସାଇ ସାପ ଧରିକି ଷ୍ଟେଜ ଉପରକୁ ଚଢ଼ନ୍ତି, ସେଇ ଜିନିଷଟାକୁ ଆମେ ଯେତେବେଳେ ବାରଣ କଲୁ ଏବଂ ଏଇ ଜିନିଷଟା ଆର୍ଟରେ ନାହିଁ, ଫରେଷ୍ଟ ଆର୍ଟରେ ନାହିଁ, ତେଣୁକରି ସେ ଗୋଟିଏ ଜିଦିରେ ରହିଛନ୍ତି। ଆମେ ଅନୁମାନ କରୁଛେ ସେଇଥିପାଇଁ ସେ ଷ୍ଟେଜ ଉପରକୁ ଆସିଲେ ନାହିଁ।
7 ତାରିଖ ଦିନ ପୁଣି ଥରେ ଖଣ୍ଡଗିରି ଥାନାରେ ହାଜର ହୋଇ ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲଙ୍କ ବିରୋଧରେ ଫେରାଦ ହୋଇଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ। ଏହାସହ ଉଭୟ କଳାକାରଙ୍କ ଉପରେ ଭୀଷଣ ବର୍ଷିଛନ୍ତି।
ଆଇନଗତ କାର୍ଯ୍ୟାନୁଷ୍ଠାନ ଏଠିକି ହେବା ସାଙ୍ଗରେ ଆମେ ହାଇକୋର୍ଟରେ ଅଲଗା ଫାଇଲ୍ କରୁଛୁ। ଆମର ଆ ନାଁରେ 10 କୋଟି, ତା ନାଁରେ 10 କୋଟି। କେସ୍ରୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ସେ ଆସୁ ନ ଆସୁ ସେ ଅଲଗା କଥା। ଯାତ୍ରା ବନ୍ଦ ହେବାର ସମ୍ଭାବନା ନାହିଁ, କେସ୍ରେ ଛାଡ଼ିବାର ନାହିଁ। ହାଇକୋର୍ଟ ଯାହା ଡିସିସନ୍ ନେବ, ଆଜି ନ ଦେଉ 2 ବର୍ଷ ପରେ ଦେବ ତ 10 କୋଟିରୁ କମ୍ ହେବ କି? କମିବାର ସମ୍ଭାବନା।
ଗତଥର ଖଣ୍ଡଗିରି ଯାତ୍ରା ପରେ ଏକାଧିକ ପାର୍ଟି ମାଲିକଙ୍କଠାରୁ ଆଡଭାନ୍ସ ନେଇଥିବା ପୀୟୁଷଙ୍କୁ ନେଇ ପାଲା ଚାଲିଥିଲା। ଆଉ ଏଥର ଖଣ୍ଡଗିରି ଯାତ୍ରା ମଝିରେ ଅନ୍ୟ ପାର୍ଟିରୁ ଆଡଭାନ୍ସକୁ ନେଇ ନାଣ୍ଡୁବାବୁ ଓ ଅଭିନେତା ସାଇଙ୍କ ଭିତରେ ଆରମ୍ଭ ହୋଇଯାଇଛି ପାଲା। ଏ ପାଲା ଆଗକୁ କେଉଁ ମୋଡ଼ ନେବ ତା ଉପରେ ରହିବ ଯାତ୍ରା ପ୍ରେମୀଙ୍କ ନଜର।
କଥାରେ ଅଛି, ଟଙ୍କା ମୁହଁ କରିଦିଏ ବଙ୍କା। ଏଠି ପେଟ ପାଇଁ ନାଟ ଭିତରେ ଟଙ୍କାର ଖେଳକୁ ନେଇ ଅନେକ ବାଦ ବିବାଦ ସାମ୍ନାକୁ ଆସିଛି। ଯାତ୍ରା ଜଗତ ବି ଏଥିରୁ ବାଦ ପଡ଼ନ୍ତା କେମିତି? ଏଠି ଟଙ୍କା ବଳରେ କଳାକାର କିଣାବିକା ହୁଅନ୍ତି। ଏକଥାକୁ ଆରମ୍ଭ କରିଥିବା କିଛି ପାର୍ଟି ମାଲିକ ଏବେ ନିଜ ଫାଶରେ ନିଜେ ପଡ଼ିଛନ୍ତି। ଏ ଗୌରା କାହିଁ କାନ୍ଦୁଛୁ, କହ ଗୌରଦାସ କାହାର ଦୋଷ, କେତେ କାନ୍ଦିବୁରେ ଗୌରଦାସ। ଗୋଟେ କଳାକାରଙ୍କ ଉପରେ ତିନି ତିନି ଖଣ୍ଡ ନାଟକ ଲେଖା ହେବା ଯାତ୍ରାରେ ଏହି କଳାକାରଙ୍କ କ୍ରେଜ୍କୁ ପ୍ରମାଣିତ କରୁଛି। ଏବେ ଶିବାନୀ ଗଣନାଟ୍ୟରେ ଅଭିନୟ କରୁଥିବା ଅଭିନେତା ଗୌରଦାସ ଆଗାମୀ ଦିନରେ ଗ୍ରୀନ୍ ରୁମ୍ ବଦଳାଇବାକୁ ଯାଉଛନ୍ତି। ମାନେ ଆଗକୁ ସେ ଶିବାନୀ ଛାଡ଼ି ବିଶ୍ୱ ଦରବାର ମଞ୍ଚରେ ଅଭିନୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ବି ଗୌରଦାସଙ୍କ ଅଭିନୀତ ନାଟକ ଖରାପ ଝିଅର ଗପକୁ ମନେ ରଖିଛନ୍ତି ଯାତ୍ରା ପ୍ରେମୀ। ଲମ୍ବା ସମୟ ଧରି ଜଲିଉଡ଼ରେ ନିଜର ଦବଦବା ଜାହିର କରି ଆସିଥିବା ଗୌରଦାସ ଆଗକୁ ନିଜ ଅଭିନୟ କ୍ୟାରିୟରକୁ ନେଇ କ'ଣ ଚିନ୍ତା କରିଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା।
ତାହେଲେ ଏ ପାଗଳ କୁମାର
ମୋ ସ୍ୱାମୀ।
ସିନା ସେଦିନ କଥାକୁ ଭୁଲି ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ ବାହା ହେଇ ପଡ଼ିଲ, ହେଲେ ସେଦିନର ସେଇ ସିନ୍ଦୁର ଦେବା ନାଟକକୁ ସତ ଭାବି ଆଜି ଯାଏ ମୁଁ ବାହା ହେଇପାରିନି।
ମାନେ?
ତମେ ସେଦିନ ଆସିଲା ବେଳେ ମୋ ହାତରେ ଚୁଡ଼ି ଧରି ଦେଇ ଚାଲି ଆସିଲ, ହେଲେ ତମ ହାତରେ ଚୁଡ଼ି ପିନ୍ଧି ଦେବା ପାଇଁ ସେଇ ଦିନଠୁ ମୁଁ ତମକୁ ଖୋଜି ଚାଲିଛି।
ଗୋପୀ, ତାମାନେ ତମେ କହିବାକୁ ଚାହୁଁଛ ସେଦିନ ମୋ ମଥା ତମେ ସିନ୍ଦୁର ପିନ୍ଧେଇ ଦେଇଛ ଆଉ ମୁଁ ତମ ସ୍ତ୍ରୀ ହେଇଯାଇଛି?
ମୁଁ ଯଦି କହେ ମୁଁ ସେଇଆ ବୁଝିଛି।
ପୂର୍ବ ଆକାଶରେ କଳା ମେଘ ଲୁଟି ଆସିଲାଣି। ସତରେ ଆକାଶଟା ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତ ଗୋସାଇଁ ମନ୍ଦିର ବାହାରକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଚୈତି।
ଗତ ବର୍ଷ ହା କୃଷ୍ଣ ବୋଲି ଯାଉଯିବ, ଏଥର କିନ୍ତୁ ଦୁଇ ଦୁଇ ଖଣ୍ଡ ନାଟକ କରୁଛନ୍ତି।
ନାଇଁ, ନାଟକ ସବୁ ହେଇଛି, ଭିନ୍ନ ସ୍ୱାଦର ନାଟକ ହେଇଛି। ମାଲିକ ପ୍ରୟାସ ନେଲେ, କମିଟି ପ୍ରୟାସ ନେଲେ ଯେ ଆମେ ଦେଖିବା। ତେଣୁ ରଜ ସୁନ୍ଦରୀ ବି ଭଲ ନାଟକ, ଆଉ ଏଇ ମନ କାଶୀ ବୃନ୍ଦାବନ ବି ଭଲ ନାଟକ, ଭଲ ସଫଳତା ଦେଉଛି, ଲୋକ ବି ଭଲ ହେଉଛନ୍ତି, କିଛି ଅସୁବିଧା ନାହିଁ।
ଆପଣ କିନ୍ତୁ ଗୋଟେ ନାଟକକୁ 6 ଦିନ ରିପିଟ୍ କରନ୍ତି, ଏଥର ଦୁଇଟା ନାଟକ କ'ଣ ପାଇଁ? କ'ଣ ବ୍ୟବସାୟିକ ସଫଳତା ପାଇଲେନି?
ନାଇଁ, ସେ କଥା ନୁହଁ। ପ୍ରଥମ 2 ଦିନ ହେଲା ସେ ନାଟକ ସମସ୍ତଙ୍କର ମନ ଥାଏ। ମୁଁ ଭାବୁଛି ସେଇଥିପାଇଁ ହୁଏତ ପ୍ରଥମ ନାଟକ 2 ଦିନ କରିଛନ୍ତି ରଜ ସୁନ୍ଦରୀ, ତାପରେ ଏ ନାଟକ ଚେଞ୍ଜ କରିଛନ୍ତି। ବ୍ୟବସାୟ ତ ପ୍ରଥମରୁ ବି ଭଲ ଅଛି, କିଛି ଖରାପ ନାହିଁ। ଶିବାନୀ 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 ମା ଶିବାନୀ, ଆଉ ତେଣୁ ନାଟକ ଚାଲିଛି, ଭଲ ଚାଲିବ, ଅସୁବିଧା କିଛି ନାହିଁ।
ଆଜି ହାଉସଫୁଲ୍?
ଆଜି ବି ହାଉସଫୁଲ୍।
ଦେଖନ୍ତୁ ଯେ ଆପଣଙ୍କ ନାଁର ନାଟକ, ପ୍ରଥମ ନାଟକ ଏ ଗୌରା କାହିଁ କାନ୍ଦୁଛୁ, ତାପରେ କେତେ କାନ୍ଦିପୁରେ ଗୌର ଦାସ, ତାପରେ ଆଉ ଗୋଟେ ନାଟକ ଥିଲା
ଏ ଗୌରା କାହିଁ କାନ୍ଦୁଛୁ, ପ୍ରଦୀପ ବେହେରାଙ୍କ ଲେଖା, ଆଶୁତୋଷ ମହାପାତ୍ର, ଆଶୁତୋଷ ମହାପାତ୍ରଙ୍କର ନିର୍ଦ୍ଦେଶନା।
କହ ଗୌର ଦାସ କାହାର ଦୋଷ।
ତାପରେ କହ ଗୌର ଦାସ କାହାର ଦୋଷ, ଡକ୍ଟର ଦୀପକ ଜେନାଙ୍କ ଲେଖା, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶନା। ତାପରେ ସ୍ୱପ୍ନ ମହଲରେ ପୁଣି କେତେ କାନ୍ଦିବୁରେ ଗୌର ଦାସ, ସେଇ ଦୀପକ ଜେନା ଆଉ ନନ୍ଦୁ ସାର୍ଙ୍କ ନିର୍ଦ୍ଦେଶନା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା ପାଇଁ ତିନି ତିନି ଖଣ୍ଡ ନାଟକ ଯାକ ଲୋକଙ୍କ ମନ କିଣି ପାରିଛି।
ଆପଣଙ୍କର ସେ ନାଟକ ପରେ ଟିକିନାଙ୍କର ଗୋଟେ ସଂଳାପ ଆମେ ଦେଖିଥିଲୁ, ଟିକିନା ସ୍ୱାଇଁ ରାତି ସାରା କାନ୍ଧେ ନମିତା, କିନ୍ତୁ ନାଟକର ନାଁ କେତେ କାନ୍ଦିବୁରେ ଗୌରଦାସ, କ'ଣ କହିବେ ତାକୁ ନେଇ?
ନାଇଁ, ସିଏ କ'ଣ ପାଇଁ କହିଥିଲେ ମୁଁ ବି ସେ କଥା ଜାଣିନି।
ଗୋଟେ ସଂଳାପ ଥିଲା,
ସଂଳାପ ସେ ନାଟକରେ ନୁହଁ, ଅଲଗା ନାଟକରେ ଦୀପକ ଜେନା ଦେଇଥିଲେ।
ଅଲଗା ନାଟକର, ହଁ
କ'ଣ ପାଇଁ ଦେଇଥିଲେ ସେ ସାର୍ ଜାଣିଛନ୍ତି, ଆଉ ଆର୍ଟିଷ୍ଟ ଜାଣିଛନ୍ତି, ପାର୍ଟି ଜାଣିଛି, ମୁଁ କ'ଣ କହିବି?
ନା, ଆକ୍ଚୁଆଲି ଦୀପକ ଜେନା ଦେଇଥିଲେ ନା ଆର୍ଟିଷ୍ଟ ନିଜେ କହିଛନ୍ତି?
ନାଇଁ, ସେ ସାର୍ ଲେଖିଛନ୍ତି, ସାର୍ ଲେଖିଛନ୍ତି।
ଲେଖିଛନ୍ତି।
ସେ ତାର ମାନେ କ'ଣ ମନ କଥା ବୁଝିଛନ୍ତି, ମନ କଥା ଜାଣିକି ଲେଖିଛନ୍ତି, ମୁଁ ଜାଣିନି ସେ କଥା।
ଆପଣ ସାର୍ଙ୍କୁ ପଚାରିଲେନି? ମୁଁ
ମୁଁ କାହିଁ ପଚାରିବି କେଉଁ ନାଟକରେ କ'ଣ ସଂଳାପ? ଦୈତାରୀ ନନାଙ୍କ କଥା ବି ଅଲଗା ନାଟକରେ କୁହାଯାଉଛି। ତେଣୁ ଯଦି ଜଣେ ମାନେ କଳାକାରଙ୍କର ନାଁ ସେ ପାଟି ଛାଡ଼ିଲା ପରେ ବି ଅଲଗା ନାଟକରେ ଆଲୋଚନା ହୁଏ, ମୁଁ ଭାବୁଛି ସେଇଟା ସେ କଳାକାରଙ୍କ ପାଇଁ ଗୋଟେ ଗର୍ବର କଥା, କିଛି ଅସୁବିଧା ନାହିଁ।
ଆପଣ ଗତ ବର୍ଷ ଫାଷ୍ଟ ପେଜରେ ଥିଲା ଶିବାନୀ, ଶିବାନୀ ଅଭିନୟ କରି ଯିବା ପରେ, ନାଟକ ମଞ୍ଚସ୍ଥ କରି ଯିବା ପରେ ସ୍ୱପ୍ନମହଲ ଅଭିନେତ୍ରୀ ନମିତା ଗୋଟେ କହିଥିଲେ ଆପଣଙ୍କୁ ଟଙ୍କା ଲୋଭୀ, ଆପଣ ପରିବେଶ ଦେଖନ୍ତିନି, କିନ୍ତୁ ସେତେବେଳେ ଆପଣ ମୁହଁ ଖୋଲି ନଥିଲେ। ଆଜି ମୁଁ ବର୍ଷେ ପରେ ସେ ପ୍ରଶ୍ନ କଥା ପଚାରୁଛି ଆପଣଙ୍କୁ।
ଦେଖନ୍ତୁ ଭାଇ, ସବୁ ପରେ ମୁଁ ଗୋଟିଏ କଥା କହିଛି, ମୁଁ ସ୍ୱାଭିମାନୀ ମଣିଷ। କିଏ କ'ଣ କହିଲା ମୁଁ ସେଗୁଡ଼ାକୁ, ନରେନ୍ଦ୍ର ମୋଦିକୁ ବି ଲୋକ ପଛରେ ସମାଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକକୁ ବି ସମାଲୋଚନା କରୁଛନ୍ତି, ମୋହନ ମାଝୀକୁ ବି ସମାଲୋଚନା କରୁଛନ୍ତି। ମୁଁ ସେତେ ବଡ଼ ଲୋକ ନୁହଁ, କିନ୍ତୁ କିଏ କ'ଣ କହିଲା ମୁଁ ସେଗୁଡ଼ାକୁ ନଜର ଦିଏନି। ମୁଁ ଜାଣିଛି ମୋ ଦର୍ଶକ ମୋ ପାଇଁ ଭଲ, ମୁଁ ଜାଣିଛି ମୁଁ ଭଲ। ମୁଁ ସବୁବେଳେ ସ୍ୱାଭିମାନ ନେଇକି ବଞ୍ଚିବାକୁ ଚାହେଁ। କିଏ କ'ଣ କହିଦେଲା ହଟ୍ ଫଟ୍, ମୁଁ ସେଗୁଡ଼ାକୁ ନଜର ମୁଁ ଦେଖିନି କିଏ କ'ଣ କହିଛି, ମୁଁ ବି ଜାଣିନି।
ଆପଣ ଶୁଣିଥିଲେ କି ନାହିଁ ସେ କହିଥିଲେ? ଶୁଣିନାହାନ୍ତି?
ଲୋକେ ମୋତେ କହିଛନ୍ତି, ମୁଁ କହିଲି କିଏ କ'ଣ କହିଲା ସେଥିରେ କ'ଣ ଅଛି, ମୁଁ ସେଗୁଡ଼ାକୁ ନଜର ଦିଏନି। ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ହାତୀ ବଜାରରେ ଚାଲିଥିବ, କୁକୁର ତା ପଛରେ ଭୁକୁଥିବେ। ତେଣୁ ହାତୀ ସବୁବେଳେ ହାତୀ।
ଆସନ୍ତା ବର୍ଷ ଗୌରବ ଭାଇ ପାର୍ଟି ପରିବର୍ତ୍ତନ କରୁଛନ୍ତି, କେଉଁ ପାର୍ଟିକି ଯାଉଛନ୍ତି?
ମୁଁ ଯାଉଛି, ସମସ୍ତେ ତ ଜାଣିସାରିଲେଣି, ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆମ ବାଲେଶ୍ୱର ଅନୁଷ୍ଠାନ। ମୁଁ ସେଇଠୁ ଆରମ୍ଭ ହୋଇଥିଲା ଜଗଦ୍ଧାତ୍ରୀ ଗଣନାଟ୍ୟରୁ। ସେତେବେଳେ ବି କିଶୋର ମିଶ୍ର ଜଗଦ୍ଧାତ୍ରୀ ଗଣନାଟ୍ୟ ସାଙ୍ଗରେ ଥିଲେ। ତେଣୁ ସେ ବହୁତ ଦିନ ମୋତେ ଡାକିଛନ୍ତି। ଯେହେତୁ ଗୋଟେ ଏପଟରେ ଗୋଟେ ମାହୋଲ ଅଲଗା ଥିଲା ଆଉ ମୁଁ ଯାଇନଥିଲି। ମୁଁ ଦେଖିଲି ଏଣିକି ତ ଆଉ ମାନେ ସମୟ ସରି ସରି ଆସୁଛି, କାହିଁକି ଜଣଙ୍କ ମନ ଭାଙ୍ଗିବି? ତାଙ୍କ ସାଙ୍ଗେ 2 ବର୍ଷ କଥାବାର୍ତ୍ତା ହେଇଛି। ଭଗବାନଙ୍କୁ ଡାକୁଛି ସେ ବିଶ୍ୱ ଦରବାର ବି 2 ବର୍ଷ ପାଇଁ ସଫଳତା ଲାଭ କରୁ। ଆଉ ସବୁ ପରେ ମଣିଷ ଆମେ କଳାକାର, କାହାକୁ କ'ଣ ଇଙ୍ଗିତ କରିବା ସବୁବେଳେ ମିଡ଼ିଆ ସୋସିଆଲ ମିଡ଼ିଆରେ କହିବା ଠିକ୍ ନୁହଁ। ମୁଁ କହୁଛି ସମସ୍ତେ ଭଲ, ସବୁ କଳାକାର ଭଲ, ମୁଁ କାହାକୁ ଖରାପ ଭାବେନି। କିଏ ମୋତେ ଖରାପ ଭାବୁଛି ଭାବୁ। ଆଉ ପଇସା କଥା କହିଲେ, ପଇସା ଆଜ୍ଞା କାହାର ଲୋଭ ନାହିଁ। ସମସ୍ତେ ଆଜି ମାନେ ଗୋଟେ ଚପରାଶିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ପଇସା ପାଇଁ ହିଁ ଖଟୁଛନ୍ତି। ତେଣୁ ପଇସାର ଲୋଭ ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି। ଗୋଟେ 5 ବର୍ଷର ପିଲା, ସିଏ ଜାଣିନାହିଁ କିଛି, ତା ଆଗରେ ଯଦି 10 ଟଙ୍କିଆ ନୋଟଟେ ପକେଇଦେବେ, ସେ ଆଗେ ପଇସାଟାକୁ ଖପକିନା ଉଠେଇ ନେବ। ପଇସାର ଲୋଭ ସମସ୍ତଙ୍କର ଅଛି। ପଇସା ସବୁଥିରେ ନୁହଁ, ପଇସା ପାଇଁକି ମୁଁ ଚେଞ୍ଜ କରୁନି, ମୁଁ ପଇସା ପାଇଁ ଚେଞ୍ଜ କରୁନି। ମୋ ସ୍ୱାଭିମାନ ଆଉ ଜଣେ ଆତ୍ମୀୟତା ଭାଇ, ସେ ଜଣେ ବଡ଼ ଭାଇ ଭଳି ମୋତେ ବହୁତ ଭଲ ପାଆନ୍ତି। ତେଣୁ ସେ ବହୁତ ଦିନ ଲାଗିଥିଲେ। ତେଣୁ ତାଙ୍କ ଭଲ ପାଇବାକୁ ପୂରଣ କରିବା ପାଇଁ ମୁଁ ଆସନ୍ତା ବର୍ଷ ବିଶ୍ୱ ଦରବାରକୁ ଯାଉଛି।
ଗୌରବ ଭାଇ ହେଉଛନ୍ତି କ୍ରାଇସିସ୍ ମ୍ୟାନେଜର। ଯେଉଁ ପାର୍ଟିରେ ଟିକେ ଡାଉନ୍ ହୁଏ, ଗୌରବ ଭାଇଙ୍କୁ ନେଇଗଲେ ପାର୍ଟି ପୁରା ଉଠିଯାଏ। କ୍ରାଇସିସ୍ ମ୍ୟାନେଜର ନା କ'ଣ?
ନାଇଁ ଆଜ୍ଞା, ମୁଁ ସେ କଥା କହିବିନି। ଏସବୁ ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର ଭଲ ପାଇବା। ଆଉ ଏ ସେଇ ଦର୍ଶକମାନେ ଯେ ଭଗବାନ ମୋର, ସେମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଆଉ ଗୌରବ ଭାଇ ଯେଉଁଠିକି ଯାଉଛି ତାଙ୍କର ଭଲ ପାଇବା ଥିବାରୁ ନାଟକ ଭଲ ହେଉଛି ଆଉ ସେ ପାର୍ଟି ବି ଭଲ ସଫଳତା ପାଉଛି।
ଗୌରବ ଭାଇଙ୍କୁ ଦର୍ଶକ ମଧ୍ୟ ଜାଣିଲେ, କଥା ରହିଲା କାଳ କାଳକୁ ଧଉଳି ଧଉଳି ହିରୋ ବୋଲି ଗୌରବ ଭାଇଙ୍କୁ ବି ବହୁତ ଲୋକ କହନ୍ତି। ଆପଣଙ୍କର ଆଜି ଯାଏ ଯେତେ ନାଟକ ଅଛି, କେଉଁ ନାଟକ ଆପଣଙ୍କୁ ବହୁତ ମାନେ ବେଶୀ ପରିଚିତ କରିଦେଇଛି?
ନାଇଁ, ମୁଁ ଯଦି ସେ କଥା କହିବି, ଯେତେବେଳେ ପ୍ରଥମେ ଆସିଲି ମୁଁ ଜଗଦ୍ଧାତ୍ରୀ ଗଣନାଟ୍ୟ ଅଗଣୀ ସାହୁଙ୍କ ପାର୍ଟି ମିତ୍ରପୁରର, ସେତେବେଳେ ସୁଧାଂଶୁ ସାର୍, ସୁଧାଂଶୁ ନାୟକଙ୍କ ନାଟକ, ବିଜୟ ଦାସଙ୍କ ନିର୍ଦ୍ଦେଶନା ମାଣିକ। ପ୍ରଥମେ ମାଣିକ ନାଟକ ମଧ୍ୟ ପରିଚୟ ଦେଇଛି। ସେତେବେଳେ ଲୋକେ ସବୁଆଡ଼େ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା, ଚହଳ ପଡ଼ିଲା କ'ଣ ଯେ ଗୋଟେ ନୂଆ ପିଲାଟା ଆସିଛି, ବଢ଼ିଆ ପାଠ କରୁଛି ସେ ମାଣିକ ନାଟକରେ ମୋତି କ୍ୟାରେକ୍ଟର। ତାପରେ ପାର୍ବତୀ, ଅଷ୍ଟଶମ୍ଭୁ, ସେଥିରେ ବି ଭଲ ସଫଳତା ହେଇଛି। ବହୁତ ନାଟକ, ଅସତ୍ୟ ସହର, ଘୁଙ୍ଗୁର କାନ୍ଦୁଛି, ବହୁତ ଭଲ ଭଲ ନାଟକ ସଫଳତା ଦେଇଛି। ତାପରେ ଯେତେବେଳେ ଧଉଳି ଗଣନାଟ୍ୟ ଆସିଲି, କଥା ରହିଗଲା କାଳ କାଳ, ସେ ଗୋଟେ ଯୁଗାନ୍ତକାରୀ ନାଟକ। ସେ ନାଟକ ସାରା ଓଡ଼ିଶାରେ ଗୌରବ ଦାସକୁ ପରିଚିତ କରାଇଲା। ସେ ନାଟକ ଥିଲା ଗଣେଶ ରାଉତଙ୍କ ଲେଖା, କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା, ବିକାଶ ଶୁକ୍ଳାଙ୍କର ଗୀତ ସଙ୍ଗୀତ, ନିଗମ ସାରଙ୍କର ଗୀତ, ଆଉ ଚୁଇଁ ସାରଙ୍କର, ନବ ସାରଙ୍କର ଡ୍ୟାନ୍ସ, ଏ ସବୁ ସାରଙ୍କର ଆଶୀର୍ବାଦ ଥିବାରୁ ସେ ନାଟକରେ ଗୌରବ ଦାସ ପରିଚିତ ହେଲେ।
ଆପଣ ଆଜି ଯାଏ ମାନେ ବହୁ ଅନେକ ହିରୋଇନଙ୍କ ସହିତ କାମ କରିଛନ୍ତି, କେଉଁ ହିରୋଇନ ଭଲ ଲାଗେ ଆପଣଙ୍କୁ, ମାନେ ଅଭିନୟ କରିବା ପାଇଁ, ମାନେ ବଣ୍ଡିଙ୍ଗଟା ଭଲ ଲାଗେ?
ଆପଣ ସବୁବେଳେ ମୋତେ ଅଡ଼ୁଆରେ ପକାଉଛନ୍ତି। ମୋ ପାଇଁ ସମସ୍ତେ ଭଲ, ମୁଁ କଣ୍ଟ୍ରୋଭର୍ସିକି ଯିବିନି ଆଜ୍ଞା।
ବଣ୍ଡିଙ୍ଗ କାହା ସହିତ ଭଲ?
ବଣ୍ଡିଙ୍ଗ ସମସ୍ତଙ୍କ ସହିତ ଭଲ। ଗୌରବ ଦାସ ଯୋଉଠି ଯାଇଛି, ଯୋଉ ହିରୋଇନ ସାଙ୍ଗରେ କରିଛି, ସେ ହିରୋଇନ ଫିଟ୍, ଗୌରବ ଦାସ ବି ଫିଟ୍।
ଆଜି ଯାଏ କେଉଁ ହିରୋଇନ ସହିତ ଅଭିନୟ କରିନାହାନ୍ତି?
କନ୍ୟା ତ ବହୁତ ରହିଗଲେ, ଏ ଡଲି ଭୂୟାଁ ରହିଗଲେ, ମନ୍ଦାକିନୀ ଅପା ରହିଗଲେ, ଆଉ ନଳିନୀ ରହିଗଲା, ଆଉ ତାପରେ ପୂଜା ତ ଆଜି କାଲିର ପିଲା, କିନ୍ତୁ ସେ ମୋ ସାଙ୍ଗରେ କରିଛି, ସେତେବେଳେ କମେଡ଼ି କରୁଥିଲା। ଆଉ ଏ ଯେଉଁ ମାମା ରହିଗଲା, ହଁ, ସେ ମାନେ ଗୁନୁ ମାମା ରହିଗଲା।
ଗୁନୁ ମାମା।
ଏମିତି ଆହୁରି କେତେ ଜଣ ରହିଯାଇଛନ୍ତି, ନହେଲେ ପ୍ରାୟ 80% ହିରୋଇନଙ୍କ ସାଙ୍ଗରେ ମୁଁ ପାଠ କରିସାରିଲିଣି। ସମସ୍ତେ ମୋ ସାଙ୍ଗରେ ଫିଟ୍, ସମସ୍ତେ ମୋ ପାଇଁ ଭଲ, ସମସ୍ତେ ମୋତେ ସମ୍ମାନ ଦିଅନ୍ତି। କିଏ କ'ଣ ମନରେ ଭାବୁ ଆଜ୍ଞା, ମଣିଷ ଆମେ। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋ ପାଇଁ ଭଲ। ଜୟ ଜଗନ୍ନାଥ।
ଯଦି ଗୌରବ ଭାଇ ଗୋଟେ ଯାତ୍ରା ପାର୍ଟି କରନ୍ତି, କୋଉ କୋଉ ଆର୍ଟିଷ୍ଟକୁ ନେବେ?
ନାଇଁ, ପାର୍ଟି ତ ମୋର ଗୋଟେ ଅଛି, ମୋ ସାଙ୍ଗ କାହ୍ନୁର ମୋର କରିଛୁ ଯେଉଁ ଉତ୍ତର ବାଲେଶ୍ୱର ପାର୍ଟି ଦାରୁ ବ୍ରହ୍ମ। ସେ ନା, ମୁଁ ପାର୍ଟି ଆଜ୍ଞା କରିବି ନାହିଁ।
ଏବେ ଏ କ୍ଲାସ୍ ପାର୍ଟି ଗୋଟେ କରନ୍ତି।
କାହିଁକି?
ମନ ପସନ୍ଦର ଗୋଟେ ଆର୍ଟିଷ୍ଟ ର୍ୟାଙ୍କ ଗୋଟେ କୁହନ୍ତୁ।
ମନପସନ୍ଦ ଆର୍ଟିଷ୍ଟ ତ ସମସ୍ତେ ଭଲ, କିଛି ଅସୁବିଧା ନାହିଁ।
ଆଉ ମୁଁ କିନ୍ତୁ ସମ୍ମାନ ଦିଏ ଦୈତାରୀ ନନାକୁ, ଯେହେତୁ ସେ ଜଣେ ଭେଟରାନ୍ ଆର୍ଟିଷ୍ଟ।
ଆଉ
ସାରା ଓଡ଼ିଶାରେ ଛୋଟ ପିଲାଟାକୁ ପଚାରିଦେଲେ ଏ ଯାତ୍ରା ଜଗତରେ ଭିଲିଆନ କିଏ, ତା ପାଟିରୁ ବାହାରି ପଡ଼ିବ ଦୈତାରୀ ପଣ୍ଡା। ତେଣୁ ତାଙ୍କୁ ସମ୍ମାନ ଦିଏ। ଆଉ ଯଦି ମୁଁ ପାର୍ଟି କରେ, ଆଗ ଦୈତାରୀ ନାଁଙ୍କ ନାଁଟା ମୁଁ ଲିଷ୍ଟରେ ରଖିବି।
କେବେ ସାଥିରେ ଅଭିନୟ କରିଛନ୍ତି
ନାଇଁ, ସେମିତି ପାର୍ଟିରେ ରହିନି, କିନ୍ତୁ କରୋନା ସମୟରେ ଯେଉଁ ସୁଟିଂ ହେଲା, ଏ 3-4 ଖଣ୍ଡ ନାଟକରେ ଆମେ ଅଭିନୟ କରିଦେଇଛୁ।
ସାଙ୍ଗରେ ବିନା ରିହର୍ସାଲରେ?
ନାଇଁ, ରିହର୍ସାଲ 2 ଦିନ କରିକି କରିଛୁ।
ମାନେ ଆଦୃତ ହେଇଛି, ଲୋକ ଦେଖୁଛନ୍ତି।
ହଁ, ଦେଖୁଛନ୍ତି ଲୋକ।
ଆଉ କାହାକୁ ନେବେ? ଦୈତାରୀ ନେବେ, ଆଉ କାହାକୁ ନେବେ ପାଟିରେ?
କିନ୍ତୁ ମୋର ଗୋଟେ ଭଲ ଫେଭରାଇଟ୍ ଆର୍ଟିଷ୍ଟ ଡଲି ଭୂୟାଁ, ତାଙ୍କ ସାଙ୍ଗରେ କେବେ ବଣ୍ଡିଙ୍ଗ ପଡ଼ିଲାନି। ମୁଁ ତାକୁ ଭାରି ମାନେ ଭଲ ପାଏ। ଭଲ artist, real artist, natural artist, ତାଙ୍କୁ ମୁଁ ଭଲ ପାଏ। ଯଦି ସେମିତି କେବେ ସୁଯୋଗ ପଡ଼େ।
ଆପଣ ଆସନ୍ତା ବର୍ଷ ଦରବାରକୁ ଯାଉଛନ୍ତି, ଦରବାର ପ୍ରଯୋଜକ କହୁନାହାନ୍ତି ଡଲି ଭୂୟାଁଙ୍କୁ ନେବା ପାଇଁ?
ସେଇଟା ତାଙ୍କ ଉପରେ ଆଜ୍ଞା ନିର୍ଭର କରେ, ମାଲିକ କାହାକୁ ଚଏସ୍ କରିବେ।
ଆପଣ କାହାକୁ ପ୍ରସ୍ତାବ ଦେବେ?
ନା, ମୁଁ କାହିଁ, ମୋର କିଛି, ସମସ୍ତେ କୁହନ୍ତି ଆମେ ଟିମ୍ ନେଇକି ଯିବା, କିନ୍ତୁ ମୋର ଟିମ୍ ନାହିଁ। ମୁଁ ଯେଉଁଠି ଗଲେ ମୁଁ ଟିମ୍ ବନେଇଦିଏ। ମୁଁ ସମସ୍ତେ।
ପ୍ରିୟ ନାଟକ କିଏ? ଗୌର ଭାଇଙ୍କର ସବୁଠୁ ପ୍ରିୟ ନାଟକ ଆଜି ଯାଏ ଯେତେ ନାଟକରେ ଅଭିନୟ କରିଛନ୍ତି?
ନାଟକ ପ୍ରଥମ ଥିଲା ମାଣିକ, ତାପରେ କଥା ରହିଗଲା କାଳ କାଳକୁ। ଆଉ ସବୁ ନାଟକ ଭଲ, କିନ୍ତୁ ମାନେ ମୋ ନାଁରେ 3 ଖଣ୍ଡ ନାଟକ, ସିଏ ବି ବହୁତ ବଢ଼ିଆ। କିନ୍ତୁ ମାନେ ଗୋଟେ ଭାଇରାଲ ହେଇଥିଲା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଥିଲା, ସ୍ୱର୍ଗତ ଅନନ୍ତ ଓଝାଙ୍କ ନାଟକ ଖରାପ ଝିଅର ଗପ, ରଙ୍ଗମହଲ।
ସଂଳାପ କୁହନ୍ତୁ, ମନ ପସନ୍ଦର କୋଉ ନାଟକରେ ବି ହଉ।
ସେଇ ନାଟକରେ ଗୋଟେ ସଂଳାପ କହୁଛି। କ'ଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ପାଖରେ ଦୋଷୀ ସାଜି ଯାଇଛି। ବୋଉ, ଗୋଟେ ଦୋଷୀର କ'ଣ ବିଚାର ହେବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମା ଗୋଟେ କଥା ପଚାରିବି। ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିଛି, ମୁଁ ତମକୁ ଏ ଘରେ ସାନ ବୋଉର ମର୍ଯ୍ୟାଦା ଦେଇଛି। ମୁଁ ଏ ଘରକୁ ନେଇ ଆସିବା ପୂର୍ବରୁ କେବେ ଭାବିନି ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ତୁମ ଝିଅ, ମୁଁ ତ ବାପ। ସେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ଆପଣଙ୍କ ବୋଧେ ଶିବାନୀର ଏଇଟା ସେକେଣ୍ଡ ଇନିଂସ, ଆଗରୁ ଛାଡ଼ି ଯାଇଥିଲେ, ଦ୍ୱିତୀୟ ଥର ନା ତୃତୀୟ ଥର?
ନା, ଏଇଟା ଦ୍ୱିତୀୟ ଥର।
ଆଉ ରଙ୍ଗମହଲ କେତେ ଥର? ପ୍ରଥମ ଥର, ତୃତୀୟ ଥର କ'ଣ ପାର୍ଟି ହେଇଛି?
ଥରେ ଥରେ। ସବୁ ପାର୍ଟି ଥରେ ଥରେ, କେବଳ ଧଉଳି 2 ଥର, ଶିବାନୀ 2 ଥର।
ଆଉ ଦରବାରକୁ ଯିବେ ଥର ହୁଏ?
ନା, ଦରବାର ଫାଷ୍ଟ।
ଫାର୍ଷ୍ଟ ଟାଇମ୍ ଯିବେ।
ପ୍ରଥମ ଥିଲି ଜଗଧାତ୍ରୀରେ, ସେତେବେଳେ କିଶୋର ମିଶ୍ର ତାଙ୍କ ସହିତ ଥିଲେ।
ଆଉ ଆପଣ ପୀୟୁଷ ବିଷୟରେ କ'ଣ କହିବେ?
ନା, ପୀୟୁଷ ଭଲ, କିଛି ନାହିଁ, ଭଲ ପିଲା, ତାର ସମୟ ଆସିଛି, ସିଏ ତା କ୍ରେଜରେ ଚାଲିଛି। ସମସ୍ତେ ସବୁ କଳାକାରଙ୍କୁ ମୁଁ କହୁଛି, ବିଦ୍ୟା ଦଦାତି ବିନୟ, ବିନୟ ଭାବ। ସବୁ କଳାକାର ଛୋଟକୁ ସ୍ନେହ, ବଡ଼କୁ ସମ୍ମାନ ଦେଲେ ସିଏ ନିଶ୍ଚିତ ଆଗକୁ ଆଗକୁ ଯିବ। ତେଣୁ ସବୁ କଳାକାର ଯେ ଯାହା ମତରେ ଭଲ ଅଭିନୟ କରି ସାରା ଓଡ଼ିଶାରେ ନାଁ କରନ୍ତୁ। ଆଉ ଗୋଟିଏ କଥା, ବାପା ମା କଥା ସବୁବେଳେ ମୁଁ କହିଛି ମିଡ଼ିଆରେ, ବାପା ମା ହେଲେ ଆମର ଭଗବାନ। ଆମକୁ ସୃଷ୍ଟି କରିଛନ୍ତି ବାପା ମା। ଠାକୁରଙ୍କୁ ଆମେ ଦେଖିନୁ, ଭଗବାନଙ୍କୁ ଦେଖିନୁ। ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ପଠାନ୍ତୁନି, ବାପା ମାଆଙ୍କ ସେବା କରନ୍ତୁ। ବାପା ମା କେବେ ପୁଅ ଝିଅ ବୋହୂଙ୍କ କଥା କେବେ ବି ସେମାନେ ମନ ଭିତରେ ଖରାପ ନିଅନ୍ତି ନାହିଁ, କିନ୍ତୁ ବାପା ମାଆଙ୍କୁ କେବେ ଅବହେଳା କରୁନାହିଁ, ବାପା ମାଆଙ୍କ କଥା ଭୁଲ ବୁଝ ନା, ବାପା ମାଆଙ୍କୁ ସମ୍ମାନ ଦିଅ, ବାପା ମା ମରିବା ପର୍ଯ୍ୟନ୍ତ ସେବା କର, ତାହେଲେ ସେ ପିଲା, ସେ ପୁଅ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚିବ, ପୁଅ ହଉ କି ଝିଅ ହଉ।
ଯାତ୍ରା ଅଭିନେତା ଗୌର ଦାସ 30 ବର୍ଷରୁ ଅଧିକ ସମୟ ଧରି ଯାତ୍ରାରେ ହିରୋ ଭୂମିକାରେ ଅଭିନୟ କରି ଆସୁଛନ୍ତି। କାଲି ବି ଯେମିତି ଦେଖାଯାଉଥିଲେ, ଆଜି ବି ସେମିତି ଦେଖାଯାଉଛନ୍ତି। ଏତେ ବର୍ଷ ଧରି ମଞ୍ଚ ନାଟକ ସହ ନିଜକୁ ଖାପ ଖୁଆଇ ଯୋଡ଼ି ରଖିବା ଗୋଟେ କଳାକାର ପାଇଁ କିଛି କମ୍ କଥା ନୁହେଁ। ଏଥର ଖଣ୍ଡଗିରି ଯାତ୍ରାରେ ଭିନ୍ନ ଭିନ୍ନ ଦୃଶ୍ୟ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏଥର ଟିକେଟ୍ କାଉଣ୍ଟରରେ ଏତେ ଭିଡ଼ ଥିଲା ଯେ ଦର୍ଶକ ଟିକେଟ୍ କିଣିବାକୁ ହାତାହାତି ହୋଇଥିଲେ। ଏମିତିକି ଯାତ୍ରା ଟିକେଟ୍ ବ୍ଲାକ୍ ହୋଇଥିବା ଅଭିଯୋଗ ବି ଆସିଥିଲା। ନାଟକ ଚଣ୍ଡାଶୋକର ଘୋଡ଼ା ଅଭିନେତା ସାଇଙ୍କ ହାତରେ ସାପ ଦେଖିଥିଲେ ଦର୍ଶକ। ସେଭଳି ଗତଥର ନିଜ ଅପେରା ପାର୍ଟି ମଞ୍ଚ ନିକଟରେ ହଜାର ହଜାର ଦର୍ଶକଙ୍କୁ ଭାତ ମଟନ ବାଣ୍ଟିଥିବା ଅଭିନେତ୍ରୀ ରାଣୀ ପଣ୍ଡା ଏଥର ଦର୍ଶକଙ୍କ ପାଇଁ ପୁରୀରୁ ଆଣିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ।
ଚର୍ଚ୍ଚାରେ ରାଣୀ ପଣ୍ଡାଙ୍କ ଫର୍ମୁଲା। 2025ରେ ମଟନ ଆଉ 2026ରେ ମହାପ୍ରସାଦ।
ଗତବର୍ଷ ଅପେରା ପୃଥ୍ୱୀରାଜରେ ରାଜଧାନୀର ରଜନୀଗନ୍ଧା ନାଟକରେ ଲିଡ୍ ରୋଲ୍ରେ ଅଭିନୟ କରୁଥିଲେ ଅଭିନେତ୍ରୀ ରାଣୀ ପଣ୍ଡା। ଖଣ୍ଡଗିରିରେ ଯାତ୍ରା ପରିବେଷଣ ଅବସରରେ ହଜାର ହଜାର ଦର୍ଶକଙ୍କ ପାଇଁ ମଟନ ଭାତର ବ୍ୟବସ୍ଥା କରିଥିଲେ ରାଣୀ। ଭାତ ଆଉ ମଟନ ହଣ୍ଡାରେ ଟ୍ରକ୍ରେ ଲୋଡ୍ ହୋଇ ଯାତ୍ରା ପେଣ୍ଡାଲ ପାଖକୁ ଆସିଲା, ଆଉ ଲୋକେ ପତ୍ର ଧରି ଭାତ ମଟନ ଖାଇଲେ। ମହା ଆନନ୍ଦରେ ଯାତ୍ରା ଦେଖି ଘରକୁ ଫେରିଲେ। 2026ରେ ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଏଣ୍ଟ୍ରି କରିଥିଲା ରାଣୀ ପଣ୍ଡାଙ୍କ ମାଲିକାନାରେ ଗଢ଼ି ଉଠିଥିବା ନୂଆ ପାର୍ଟି ଅପେରା ନାଟ୍ୟ ମଣ୍ଡପ। ନାଟକ ଲେଡି ଗ୍ୟାଙ୍ଗଷ୍ଟରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ ନିଜେ ରାଣୀ ପଣ୍ଡା। ଆଉ ଅନ୍ତିମ ରଜନୀରେ 20,000 ଲୋକଙ୍କୁ ମହାପ୍ରସାଦ ବାଣ୍ଟିବାକୁ ପୂର୍ବ ସନ୍ଧ୍ୟାରେ ଘୋଷଣା କରିଥିଲେ। ଘୋଷଣା ମୁତାବକ 7 ତାରିଖ ସନ୍ଧ୍ୟା ବେଳକୁ ଦୁଇଟି ଟ୍ରକ୍ରେ ଲୋଡ୍ ହୋଇ ଆସିଥିଲା ଅବଢ଼ା। ଆଉ ଆନନ୍ଦରେ ତଳେ ବସି ଅବଢ଼ା ଖାଇଥିଲେ ହଜାର ହଜାର ଲୋକ। ରାଣୀଙ୍କ କହିବା କଥା, ଯେତେବେଳେ ସେ ଅସୁସ୍ଥ ହୋଇଥିଲେ ସେତେବେଳେ ଓଡ଼ିଶାର ହଜାର ହଜାର ଲୋକ ତାଙ୍କ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ଦୀପ ଜାଳିଥିଲେ। ସେମାନଙ୍କ ଆଶୀର୍ବାଦ ଯୋଗୁଁ ସେ ସୁସ୍ଥ ହୋଇଥିବାରୁ ଲୋକଙ୍କୁ ଏଭଳି ଖାଇବାକୁ ଦେଇ ତାଙ୍କୁ ଆନନ୍ଦ ମିଳୁଛି ବୋଲି କହିଥିଲେ ରାଣୀ।
ପ୍ରଭୁଙ୍କର ନାଟମଣ୍ଡପ ନାଁରେ ମୁଁ ମୋ ଅନୁଷ୍ଠାନଟି କରିଛି। ସେଥିପାଇଁ ଏ ବର୍ଷ ମୁଁ ଏଇଟା ହିଁ ଉପଯୁକ୍ତ ଜାଗା ଯେ ଏଇଠି ଖର୍ବ ଖର୍ବ ଲୋକ ମେଳାକୁ ଆସନ୍ତି ଅଲ୍ ଓଭର ଓଡ଼ିଶାରୁ। ତେଣୁ ଏଇ ଜାଗାରେ ହିଁ ଅନ୍ନଦାନ ମହାପୁଣ୍ୟ ଏବଂ ମହାପ୍ରସାଦ ବାଣ୍ଟିବାଟା ବହୁତ ବଡ଼ କଥା। ତେଣୁ ମୁଁ ସବୁବେଳେ ସାହସ ନୁହେଁ ଦୁଃସାହସ କରେ। ଓଡ଼ିଶାର ଗରିବ ଜନସାଧାରଣ ଯେଉଁମାନେ ଅଛନ୍ତି, ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମୋ ନାଟ୍ୟମଣ୍ଡପ ଅନୁଷ୍ଠାନ ପ୍ରତି ରହୁ, ମୋ ନାଟ୍ୟମଣ୍ଡପ ଉତ୍ତରୋତ୍ତର ଉନ୍ନତି କରୁ, ମୋ ଡଙ୍ଗା କେବେ ବୁଡ଼ି ନଯାଉ।
ଖଣ୍ଡଗିରି ଯାତ୍ରାରେ ଏଥର ମଧ୍ୟ ଏଭଳି ଅନେକ ରୋଚକ ଦୃଶ୍ୟ ଦେଖିଥିଲେ ଦର୍ଶକ। ଏଥର ଟିକେଟ୍ କାଉଣ୍ଟରରେ ଏତେ ଭିଡ଼ ଥିଲା ଯେ ଦର୍ଶକ ଟିକେଟ୍ କିଣିବାକୁ ହାତାହାତି ହୋଇଥିଲେ। ଏମିତିକି ଯାତ୍ରା ଟିକେଟ୍ ବ୍ଲାକ୍ ହୋଇଥିବା ଅଭିଯୋଗ ବି ଆସିଥିଲା। ନାଟକ ଚଣ୍ଡାଶୋକରେ ଘୋଡ଼ା ଏବଂ ଅଭିନେତା ସାଇଙ୍କ ହାତରେ ସାପ ଦେଖିଥିଲେ ଦର୍ଶକ। ଶନିବାର ଖଣ୍ଡଗିରି ଯାତ୍ରା ଯୁଦ୍ଧର ଅନ୍ତିମ ରଜନୀ ଥିବାରୁ ଅପେରା ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼ ହୋଇଥିଲା। ଶେଷ ରାତିର ନାଟକକୁ ହାତଛଡ଼ା କରିବାକୁ ଚାହିଁନଥିଲେ ଯାତ୍ରାପ୍ରେମୀ।
ଯାତ୍ରା କଳାକାର ହୁଅନ୍ତୁ କି ଯାତ୍ରା ଦର୍ଶକ, ସମସ୍ତଙ୍କ ପାଇଁ ଖଣ୍ଡଗିରି ଯାତ୍ରା ମହାସମର ଏକ ନିଆରା ଅନୁଭୂତି ଦେଇଥାଏ। ତେବେ ଏଥର ଖଣ୍ଡଗିରି ଯାତ୍ରା ତ ସରିଛି, ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ଆଗାମୀ ସପ୍ତାହରେ ଆଉ କିଛି ରୋଚକ ଖବର ସହ ପୁଣି ଆସିବୁ। ନମସ୍କାର।